ଭାରତୀୟ ମହିଳାଙ୍କ ଜାତୀୟ ଫେଡେରେସନ ସହବନ୍ଧିତ ଉତ୍କଳ ମହିଳା ସମିତି ପକ୍ଷରୁ ନଭେମ୍ବର 25 ତାରିଖ ନିଶାମୁକ୍ତ ଓଡ଼ିଶା ଦାବିରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ କଠୋରରୁ କଠୋର ଆଇନ ପ୍ରଣୟନ କରିବା, ସମସ୍ତ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଆଇନ ବ୍ୟବସ୍ଥା କରିବା, ପ୍ରତିଟି ନିଯୁକ୍ତି କ୍ଷେତ୍ରରେ ମହିଳାଙ୍କ ପାଇଁ 50% ଭାଗ ସ୍ଥାନ ସଂରକ୍ଷଣ, କର୍ମକ୍ଷେତ୍ରରେ ରାତ୍ରିକାଳୀନ ପାଳି କାମରେ ମହିଳା ନିଯୁକ୍ତିର ଯେଉଁ କଳା ଆଇନ କରାଯାଇଛି ତାହାକୁ ପ୍ରତ୍ୟାହାର କରିବା ପ୍ରଭୃତି ଦାବି କରି ପୁରୀ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ମହିଳାମାନଙ୍କର ଏକ ଶୋଭାଯାତ୍ରା ମୋଚିସାହି ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭାରେ ଉତ୍କଳ ମହିଳା ସମିତିର ଜିଲ୍ଲା ସଭାନେତ୍ରୀ ବିଦ୍ୟୁତଲତା ପୃଷ୍ଟି, ରାଜ୍ୟ ସାଧାରଣ ସମ୍ପାଦିକା ଚିନ୍ମୟୀ ସାହାଣୀ, ମାଗୁଣୀ ପ୍ରଧାନ, ସରୋଜିନୀ ଜେନା, ପ୍ରତିଭା ମହାପାତ୍ର, ସସ୍ମିତା ନାୟକ, ସଞ୍ଜୁଲତା ବେହେରା ପ୍ରମୁଖ ଅଭିଯୋଗ କରିଥିଲେ ଯେ ଗତ ବିଧାନସଭା ଓ ସାଂସଦ ନିର୍ବାଚନ ସମୟରେ ବିଜେପି ମହିଳାଙ୍କ ସାମାଜିକ ସୁରକ୍ଷା ପାଇଁ ଦେଇଥିବା ବହୁ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି। ମହିଳା ସ୍ୱାବଲମ୍ବୀ ପାଇଁ ଚାଲିଥିବା ସୁଭଦ୍ରା ଯୋଜନା ପ୍ରହସନରେ ପରିଣତ ହୋଇଛି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ନାରୀ ନିର୍ଯାତନା ରୋକିବାରେ ବିଫଳ ହୋଇଛନ୍ତି। ସାମାଜିକ ଅଶାନ୍ତି ଓ ପରିବାରଗୁଡ଼ିକ ଭାଙ୍ଗି ପଡ଼ିବା ପାଇଁ ମଦ ମୁଖ୍ୟ ଭୂମିକା ନେଉଥିବାରୁ ତୁରନ୍ତ ମଦମୁକ୍ତ ଓଡ଼ିଶା କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଥିଲେ। ମହିଳାମାନଙ୍କ ନିଶାମୁକ୍ତ ଓଡ଼ିଶା ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଏହି ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୁରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ମୁଁ ଚିନ୍ମୟୀ ସାହାଣୀ, ଉତ୍କଳ ମହିଳା ସମିତିର ରାଜ୍ୟ ସମ୍ପାଦିକା। ଶୁଣନ୍ତୁ, ମୁଁ ଆଜି ମହିଳାମାନେ ରାସ୍ତାରେ ଅସୁରକ୍ଷିତ। ମହିଳାମାନେ ସମସ୍ତ କ୍ଷେତ୍ରରେ, ସବୁ ସେକ୍ଟରରେ ମହିଳାମାନେ ଆଜି ଅସୁରକ୍ଷିତ। ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଉ, ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ହେଉ, ସେ ବିଜେପିର ଗଭର୍ଣ୍ଣମେଣ୍ଟ ହେଉ, ସବୁ ସରକାର ସମୟରେ ମହିଳାମାନେ ଅସୁରକ୍ଷିତ ଥିଲେ। କିନ୍ତୁ ଦୁଃଖର କଥା, ବିଜେପି ଗଭର୍ଣ୍ଣମେଣ୍ଟ ନିର୍ବାଚନକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ମହିଳାମାନଙ୍କୁ ସୁରକ୍ଷା ଦେବ, ଓଡ଼ିଶାରୁ ମଦ ହଟେଇବ, କିନ୍ତୁ ନିର୍ବାଚନକୁ ଆସିଲା ପରେ 16 ମାସ ବିତିଗଲା ପରେ ବି ଆଜି ମଦ୍ୟର ବନ୍ୟା ଛୁଟିଛି। ମଦ ବନ୍ଦ କରିବା ପରିବର୍ତ୍ତେ ପ୍ରତି ଗାଁ ଗାଁରେ ମଦ୍ୟର ପ୍ଲାବନ ଛୁଟିଛି ଏବଂ ଅନଲାଇନରେ ମଦ କାରବାର ହେଉଛି। ଏହାଦ୍ୱାରା ବହୁତ ଲୋକ ସଡ଼କ ଦୁର୍ଘଟଣାରେ ମରୁଛନ୍ତି, ବହୁତ ପରିବାର ଉଚ୍ଛନ୍ନ ହେଉଛି। ତେଣୁ ପ୍ରତିବାଦରେ ଉତ୍କଳ ମହିଳା ସମିତି ମଦମୁକ୍ତ ଓଡ଼ିଶା ଦାବିରେ ପ୍ରତ୍ୟେକ ଜିଲ୍ଲାପାଳ ଅଫିସ ଘେରାଉ ପୁରୀ ଜିଲ୍ଲାରୁ ଆରମ୍ଭ କରିଛି।
ମୋ ନାଁ ବିଦ୍ୟୁଲତା ପୃଷ୍ଟି, ଉତ୍କଳ ମହିଳା ସମିତି ପୁରୀ ଜିଲ୍ଲାର ସମ୍ପାଦିକା ଅଛି। ଆଜି ସରକାର ଆସିବା ଦିନଠାରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କୁ ମୁଖ୍ୟତଃ ସୁରକ୍ଷା ଦେବା, ଆଜି ମହିଳା ଅସୁରକ୍ଷିତ। ମହିଳା ଘରଟିଏ ଘରେ ଅସୁରକ୍ଷିତ, ବାହାରେ ମଧ୍ୟ ଅସୁରକ୍ଷିତ। ତେଣୁ ତାରି ବିରୁଦ୍ଧରେ ଆଜି ମହିଳାମାନେ ଘର ଛାଡ଼ି ରାଜରାସ୍ତାକୁ ଆସିଛନ୍ତି।
ବିଜେଡି ସରକାର ସମୟରେ ମଧ୍ୟ ଏଇଆ ହେଉଥିଲା।
ସବୁ ବିଜେପି ସରକାର ସମୟରେ ହେଲେ ନାହିଁ, ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା ବର୍ଷକ ଭିତରେ ଏଇଟା ପୂରଣ କରିବ ବୋଲି। ବର୍ଷ ତ ପୁରିଗଲାଣି, କିନ୍ତୁ ମହିଳା ତାର 10 ଗୁଣ ବଢ଼ି ଚାଲିଛି।
ଆଜି ଆପଣଙ୍କ ଦାବି କ'ଣ ରହିଛି?
ଆଜି ଆମର ମୁଖ୍ୟ ପ୍ରଥମ ଦାବି ହେଲା ମଦମୁକ୍ତ ପରିବାର, ମଦମୁକ୍ତ ସମାଜ ଆଉ ମଦମୁକ୍ତ ଓଡ଼ିଶା। ଏଇଟା ଆମର ମୁଖ୍ୟ ଦାବି, ଆଉ ମହିଳାଙ୍କୁ ସୁରକ୍ଷା।
ଯଦି ଦାବି ପୂରଣ ନ ହୁଏ ତାହେଲେ କ'ଣ କରିବେ?
ମହିଳାମାନେ ରାଜରାସ୍ତାକୁ ଆସିବେ, ଲଢ଼େଇ ଜାରି ରଖିବେ, ଘରେ ରୋଷେଇବାସ ବନ୍ଦ କରିଦେବେ। ମହିଳାମାନେ ସାଧାରଣ ନୁହନ୍ତି। ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ମହିଳାମାନେ ସବୁ କରିପାରିବେ, ହବନି ବୋଲି ମନେ। କେରଳ ଭଳି ରାଜ୍ୟରେ ଯଦି ବନ୍ଦ କରାହେଲା, ତାହେଲେ ଓଡ଼ିଶା କାହିଁକି ବନ୍ଦ କରିପାରିବନି?
ମଦ ଲାଗି ମୁଣ୍ଡରୁ ମଧ୍ୟ ମହିଳାମାନଙ୍କ ସିନ୍ଦୁର ଲିଭି ଯାଉଛି।
ହଁ, ପିଲାମାନେ କାନ୍ଦୁଛନ୍ତି, ବାପ ପିତୃତ୍ୱ ବାପ ହରାଉଛନ୍ତି। ତେଣୁ ପ୍ରତି ଘରେ ଯେତେବେଳେ ରାତିରେ, ଦିନରେ ସୂର୍ଯ୍ୟ ଚଲା, ରାତିରେ ଚନ୍ଦ୍ର ଲିଭି ଯାଉଛନ୍ତି କେବଳ ମଦ ପାଇଁ। ମଦ ସବୁରି ମୂଳରେ ମଦ। ଆଜି ଯଦି ପରିବାର ସମାଜ କଳୁଷିତ ହେଇଥାଏ, ତାହେଲେ ମହିଳାଙ୍କୁ ସୁରକ୍ଷା ମିଳୁନଥାଏ, ତାର ମୁଖ୍ୟ ହେଲା ମଦ।